କୋଭିଡ ସହାୟତା ରାଶି ପ୍ରଦାନ ମାମଲା, ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ପରିମାଣ ସ୍ଥିର କରିବା ପାଇଁ କେନ୍ଦ୍ରକୁ 6 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ମାର୍ଗଦର୍ଶିକା ଜାରି ପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଉଠିପାରେ ଲକଡାଉନ। ଉପକୂଳ ଓଡ଼ିଶାରେ ବଳବତ୍ତର ରହିପାରେ କୋଭିଡ କଟକଣା। ରାଜ୍ୟ ସରକାରଙ୍କ ଜୁଲାଇ ନିଷ୍ପତ୍ତି ନେଇ ଆଜି 2:30ରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଘୋଷଣା। ରାଜ୍ୟରେ ପର୍ଯ୍ୟାୟକ୍ରମେ କଟକଣା ସପକ୍ଷରେ ବିଶେଷଜ୍ଞ। ଉଭୟ ଆଲଫା ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ କାମ କରୁଛି କୋଭ୍ୟାକ୍ସିନ୍ ଟିକା। ଆମେରିକାର ଦି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ସ ଅଫ୍ ହେଲ୍ଥ ପକ୍ଷରୁ ସୂଚନା। ଆଣ୍ଟିବଡି ସୃଷ୍ଟି କରିବାରେ ସଫଳ ହେଉଛି ଟିକା। ଲକ୍ଷଣବିହୀନ ସାଂଘାତିକ ସଂକ୍ରମଣ କ୍ଷେତ୍ରରେ 100%, ଲକ୍ଷଣଯୁକ୍ତ ସଂକ୍ରମଣ କ୍ଷେତ୍ରରେ 78% ଫଳପ୍ରଦ। ଜମ୍ମୁରେ ପୁଣି ଠାବ ହେଲା ଡ୍ରୋନ୍। ମିରସାହିବ ସାମରିକ ଅଞ୍ଚଳରେ ତିନୋଟି ସନ୍ଦିଗ୍ଧ ଡ୍ରୋନ୍ ଠାବ। ସୁରକ୍ଷା ବଳ ସଜାଗ। ସେପଟେ ଭାରତ ନେପାଳ ସୀମା ବିହାର ମୋତିହାରୀରେ ଏକ କାରରୁ 8ଟି ଡ୍ରୋନ୍ ଜବତ, 3 ଗିରଫ। ପଞ୍ଜାବ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ପ୍ରସଙ୍ଗ। ଦିଲ୍ଲୀରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଲେ ନବଜୋତ ସିଂ ସିଦ୍ଧୁ। ରାଜନୈତିକ ସ୍ଥିତି ସମ୍ପର୍କରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ନିର୍ବାଚନ ପୂର୍ବରୁ ସବୁ ନେତାଙ୍କୁ ଗୋଟିଏ ପ୍ଲାଟଫର୍ମକୁ ଆଣିବାକୁ ଚାଲିଛି ଉଦ୍ୟମ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ ମିଳିବ 386 କୋଟିର ସ୍ୱତନ୍ତ୍ର କୋଭିଡ ସହାୟତା। ଅପରାହ୍ନ 5:30ରେ ସହାୟତା ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଅଜଗର ଅଣ୍ଡାରୁ ବାହାରିଲେ ଛୁଆ। ଖୋର୍ଦ୍ଧା ଜିଲ୍ଲା ଗଡ଼ନିଆଳ ଗାଁରେ ଗତ ମାସ 5 ତାରିଖରେ ଅଣ୍ଡା ଦେଇ ପଳାଇଥିଲା ଅଜଗର। କୃତ୍ରିମ ଉପାୟରେ ଫୁଟିଲା ଅଣ୍ଡା।